ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆମର ହସ୍ତଗତ ହୋଇଛି ଏବଂ ଗୋଟେ ଏକ୍ସକ୍ଲୁସିଭ ଖବର ଆମର ହସ୍ତଗତ ହୋଇଛି ଯେ ଯାହାକି ଓଡ଼ିଶାର ପରୀକ୍ଷାର୍ଥୀମାନଙ୍କ ମନରେ ଚମକେଇ ଦେଲା ଭଳି ଖବରଟି, ଯାହାକି ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ଆଶାୟୀମାନେ ଆବେଦନ କରିଥିଲେ ସେମାନଙ୍କ ଭିତରୁ ଯେଉଁ ହଜାର ହଜାର ଆଶାୟୀ ଆବେଦନ କରିଥିଲେ ସେମାନଙ୍କ ଭିତରୁ 100ରୁ କିଛି ଅଧିକ ଆଶାୟୀମାନେ ରହିଛନ୍ତି, ଯେଉଁମାନଙ୍କୁ କି ସମ୍ପୃକ୍ତ ସଂସ୍ଥା, ଯେଉଁ ସଂସ୍ଥା ଏ ପରୀକ୍ଷା କରିବା ପାଇଁ ଦାୟିତ୍ୱ ନେଇଥିଲା, ସେଇ ସଂସ୍ଥା ଏହି ପରୀକ୍ଷାର୍ଥୀମାନଙ୍କୁ କୁଆଡ଼େ ହାଇଦ୍ରାବାଦରେ ସ୍ପେଶାଲ କୋଚିଂ ପାଇଁ ସେମାନଙ୍କୁ ନେଉଥିଲା ଏବଂ ସେଇ ସ୍ପେଶାଲ କୋଚିଂ ଦ୍ୱାରା ହୁଏତ ସେମାନଙ୍କୁ କିଛି ପ୍ରଶ୍ନପତ୍ର ଯେଉଁ ଲିକ୍ ହୁଏ ଏବଂ ପ୍ରଶ୍ନପତ୍ରର କିଛି କ'ଣ ପରୀକ୍ଷାରେ ଆସିବ ଏସବୁ ସମ୍ପର୍କରେ ସେ ବୁଝେଇବା ପାଇଁ ହୁଏତ ସେମାନଙ୍କୁ ନେଉଥିଲା। ଏବଂ ଏହି ଖବର ଜାଣିବା ପରେ ବ୍ରହ୍ମପୁର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ପୁରା ସିକ୍ରେଟରେ, ପୁରା ଗୁପ୍ତ ଭାବେ ସେମାନଙ୍କର ପିଛା କରିଥିଲେ ଏବଂ ପିଛା କରିବା ପରେ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ସେମାନଙ୍କୁ ଠାବ କରିଥିଲେ। ଶ୍ରୀକାକୁଲମରେ ଠାବ କରିବା ପରେ ବର୍ତ୍ତମାନ ସେମାନଙ୍କୁ ଅଣାଯାଇଛି ବ୍ରହ୍ମପୁରର ଏବଂ କେଉଁ ଗୋଟିଏ ସ୍ଥାନରେ ବ୍ରହ୍ମପୁରରେ ରଖି ସେମାନଙ୍କୁ ପଚରା ଉଚରା ଚାଲିଛି ଯେ ଏ ସଂସ୍ଥା, ଯେଉଁ ସଂସ୍ଥା କି ପିଲାମାନଙ୍କୁ ନେଉଥିଲା କୋଚିଂ ଦେବା ପାଇଁ, ସ୍ପେଶାଲ କୋଚିଂ ଦେବା ପାଇଁ, ତେବେ ଏ ସଂସ୍ଥା କିଭଳି ସେମାନଙ୍କୁ ଯୋଗାଯୋଗ କରିଥିଲା, ଏଥିପାଇଁ ସେମାନେ ଆଉ କିଛି ଅଧିକ ଅର୍ଥ ସେମାନଙ୍କୁ ଦେଇଥିଲେ କି, ଏ ବିଭିନ୍ନ ଦିଗ ନେଇକି ବର୍ତ୍ତମାନ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯଦି ଦେଖିବା ରଶ୍ମି, ତାହେଲେ ଇଏ ଘଟଣା ଗୋଟେ ବଡ଼ ଘଟଣା, କାରଣ ଯେଉଁ ହଜାର ହଜାର ଆବେଦନ କରୁଛନ୍ତି ପରୀକ୍ଷାର୍ଥୀମାନେ ସେମାନଙ୍କର ମନରେ ମଧ୍ୟ ନିରାଶା ଭାବ ଦେଖାଦେଇଛି। ଏବଂ ଯଦି କହିବା ତାହେଲେ ଏ ପିଲାମାନଙ୍କୁ ହାଇଦ୍ରାବାଦକୁ ତିନୋଟି ବସ୍ରେ ପୋଲିସ ସେମାନଙ୍କୁ ନେଉଥିବା ବେଳେ ସମ୍ପୃକ୍ତ ସଂସ୍ଥା ପୋଲିସ ସେମାନଙ୍କୁ ପିଛା କରିଥିଲା। ଏବଂ ଆମ ପାଖରେ ଯାହା ହସ୍ତଗତ ହୋଇଛି ଖବର ଯେ ବର୍ତ୍ତମାନ ସେମାନଙ୍କୁ ଖୋଳତାଡ଼ କରାଯାଉଛି ଯେ ଏହି ସଂସ୍ଥା ଆଗରୁ ମଧ୍ୟ ଏଭଳି କରୁଥିଲା କି, ଏବଂ ଏବେ ଏ ସଂସ୍ଥା ଏଇ ଯେଉଁ କିଛି ପିଲାଙ୍କୁ ଯେତେବେଳେ ନେଇଛି ଏ ପିଲାମାନଙ୍କୁ ଆଉ କି କୋଚିଂ ଦେବା ପାଇଁ। ଦେଖନ୍ତୁ, ଯାହା ରହିଛି ଯେ ସରକାର ପରିବର୍ତ୍ତନ ପରେ ସମ୍ପୃକ୍ତ ସଂସ୍ଥାର ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ମାଲିକ ପରିବର୍ତ୍ତନ ହେଇଛି କି ନାହିଁ ସେ ସମ୍ପର୍କରେ ଯଦିଓ କୌଣସି ଆମ ପାଖରେ ସଠିକ୍ ସୂଚନା ନାହିଁ, କିନ୍ତୁ ପୂର୍ବରୁ ଯେଉଁ ସରକାର ଥିଲେ ସେହି ସମୟରେ ଯେଉଁ ନାଁରେ ସଂସ୍ଥା ପରିଚାଳନା କରୁଥିଲା ଏହି ପରୀକ୍ଷାକୁ, ବର୍ତ୍ତମାନ ମଧ୍ୟ ଅନ୍ୟ ଏକ ନାଁରେ ପରିଚାଳନା କରାଯାଉଛି। କିନ୍ତୁ କେବଳ ନାଁ ପରିବର୍ତ୍ତନ ହେଇଛି ନା ମାଲିକ ପରିବର୍ତ୍ତନ ହେଇଛି, ଏ ସଂସ୍ଥାର ମାଲିକାନା ପରିବର୍ତ୍ତନ ହେଇଛି ତା ଯଦିଓ ସ୍ପଷ୍ଟ ନାହିଁ। ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏଠି ପ୍ରଶ୍ନ ନିହାତି ଭାବେ ଉଠୁଛି ରଶ୍ମି ଯେ ପୂର୍ବରୁ ଯେଉଁଭଳି ପରୀକ୍ଷା କରାଯାଉଥିଲା, ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉଥିଲା, ସମ୍ପୃକ୍ତ ସଂସ୍ଥା ବି ଏଭଳି କରୁଥିଲା କି, ଏବଂ ଯେଉଁମାନେ ପାଇବା କଥା ଚାକିରି ସେମାନଙ୍କୁ ନ ପାଇ ଯେଉଁମାନେ ଅଧିକ ପଇସା ଦେଇ ଅଲଗା କୋଚିଂ, ସ୍ପେଶାଲ କୋଚିଂ ନେଉଥିଲେ ସେମାନେ କ'ଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କି? ଏଭଳି ଏକ ବିରାଟ ପ୍ରଶ୍ନର ପାହାଡ଼ ବର୍ତ୍ତମାନ ସୃଷ୍ଟି କରିଛି।